ଆଜି ସକାଳେ ଗୋଟେ ପେସେଣ୍ଟ ଆସିଥିଲେ। ସେମାନେ ଟିକେ ଦୂରିଆ ରାସ୍ତାରୁ ଆସିଥିଲେ। ସେମାନେ ମାଲକାନଗିରିରୁ ଆସିଥିଲେ। ଆଉ ସେମାନେ ଆସିକିରି ମୋତେ ପଚାରିଲେ ଯେ ସାର୍, ଆମେ ବହୁତ ଦୂରରୁ ଆସିଛୁ ଆଉ ଆମେ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ଚାହୁଁଛୁ। ଆମର୍ ମ୍ୟାରେଜ୍କେ ପାଖାପାଖି 9 ବର୍ଷ ହେଇଗଲାନ। 9 ବର୍ଷ ହେଲାନ, ଆମେ ଚେଷ୍ଟା କରୁଛୁଁ, କେବେ ବି ସକ୍ସେସ୍ ନାଇଁ ହେବାର୍ ତାଲି। ଆମେ ସବୁଆଡ଼େ ଦେଖେଇ ସାରିଲୁନ, ସବୁଆଡ଼ୁ ଫେଲ୍ ହେଲୁନ, ସବୁ ପ୍ରକାର ଚେଷ୍ଟା କଲୁନ, ସବୁଥିରେ ଫେଲ୍ ହେଉଛି। ତ ସେଥିର୍ଲାଗି ଆମେ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ଆମେ ଆସିଛୁଁ। ଆଉ ଆମେ ସବୁ ଭିଡ଼ିଓରେ ଦେଖୁଥିଲୁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖୁଥିଲୁ ତାର ବିଷୟରେ। ଆମ ଭିତରେ ବହୁତ ସାରା ଅନ୍ଧବିଶ୍ୱାସ ଅଛି, ମାନେ ଆମେ ବହୁତ ଜିନିଷ ଜାନି ନାଇଁ ପାରବାର୍ କେନ୍ଟା ଠିକ୍, କେନ୍ଟା ଭୁଲ। ତ ସେଥିର୍ଲାଗି ମୁଇଁ କେତେଟା ତାର୍ ମନ ଭିତରେ କୋଶ୍ଚିନ୍ ଥିଲା, ମୁଇଁ ଆପଣଙ୍କୁ ପଚରାବାର୍ ଲାଗି ଚାହୁଁଛେ ବୋଲି କହିଲେ ମୋତେ। ତ ପହିଲା ମୋତେ ସେ ପଚରାଲେ ଯେ ସାର୍, ଆପଣ ଯେତେବେଳେ ଟେଷ୍ଟ ଟ୍ୟୁବ୍ ବେବି କରସନ୍, ଆପଣ ଏଗ୍ ମାନେ କାଟସନ୍, ବୋଲେ ଅଣ୍ଡା ମାନେ ଯେନ୍ଟା ଅଛି, ଆମେ ତାହାକେ ଏଗ୍ ମାନେ ଆମେ ବାହାର କରସୁଁ। ତ ଏଗ୍ ବାହାର କଲା ପରେ ମାନେ ମୋର୍ ଏଗ୍ ମାନେ କେନ୍ତା ହେବା, ସବୁ ସରିଯିବା କେଁ ବୋଲି ପଚାରିଲେ। ସେଟା ତାଙ୍କ ପହିଲା ମନ ଭିତରେ କାଣା ଡାଉଟ୍ ଥିଲା। ତ ଟେଷ୍ଟ ଟ୍ୟୁବ୍ ବେବି ପହିଲା କେନ୍ତା ହେସି, ଆପଣ ସମସ୍ତେ ଜାନବାକେ ପଡ଼ବା। ଟେଷ୍ଟ ଟ୍ୟୁବ୍ ବେବିରେ କାଁ କରସି, ମୁଇଁ ନର୍ମାଲି ଆପଣଙ୍କର ଏଗ୍ ବଢ଼ାବା ଲାଗି ଆମେ 10 ଦିନର ଇଞ୍ଜେକ୍ସନ୍ ଦିଆଯାଏସି। ଇଞ୍ଜେକ୍ସନ୍ଟା ପେନଲେସ୍ ଇଞ୍ଜେକ୍ସନ୍, ସବକ୍ୟୁଟାନିୟସଲି ଦେସୁଁ, ନହେଲେ ଆମର ଏବେ ନିଡିଲ୍ ଫ୍ରି ଇଞ୍ଜେକ୍ସନ୍ ହେଲାନ। ତାମାନେ ଆମର ଗୋଟେ ଡ୍ରଗ୍ ଡେଲିଭରି ସିଷ୍ଟମ୍ ଅଛି, ଯେନ୍ଥିରେ ଆପଣଙ୍କ ଆଉ ଇଞ୍ଜେକ୍ସନ୍ ନାଇଁ ଲାଗେ ଆପଣଙ୍କୁ। ତ ସେଟା ଆମେ ଇନ ଫାର୍ଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କରୁଛୁ। ତ ସେଥିରେ ଯେତେବେଳେ ଏଗ୍ ମାନେ ତିଆରି ହେଇଯାଏସି, ଏଗ୍ ମାନେ ଆମେ ସେଟାକେ ବାହାର କରିଦେସୁଁ। ସେଟା ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ ହେସି, ମାଇନର୍ ପ୍ରୋସିଜର୍ ଗୋଟେ, 5 ମିନିଟ୍ ଖଣ୍ଡେ ଲାଗ୍ସି। ତାପରେ ସେ ଏଗ୍ ବାହାର କଲା ପରେ ତାପରେ ହଜବେଣ୍ଡଙ୍କର ଯେନ୍ ସ୍ପର୍ମ ଅଛି, ତାହାକେ ମିଶେଇକିରି ଆମେ ଛୁଆ ତିଆରି କରସି। ଯେନ୍ ଛୁଆଟା ତିଆରି କରାଯାଏସି, ସେଟାକେ ଆମେ ଟେଷ୍ଟ ଟ୍ୟୁବ୍ ବେବି ବୋଲିକିରି କୁହାଯାଏସି। ଯେନ୍ ପ୍ରୋସିଜର୍ଟା ଆମର ହେସି, ସେଟାକେ ଆମେ ଯେନ୍ ଆଡ଼ଭାନ୍ସ ପ୍ରୋସିଜର୍ ଯେନ୍ଟା ଅଛି, ସେଟାକେ ICSI ବୋଲିକିରି ବି ଆମେ କୁହାଯାଏସି। ଇକ୍ସି ବୋଇଲେ କାଣା? ଇକ୍ସିର ଫୁଲ୍ ଫର୍ମ ହଉଛେ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍। ମାନେ ଇକ୍ସି ପଦ୍ଧତିରେ ଆମେ ଗୋଟେ କାଁ କରସୁଁ, ଛୁଆ ବନେଇକିରି ଆମେ ତାହାକେ ମାନେ ଗର୍ଭାଶୟରେ ତାପରେ ଟ୍ରାନ୍ସଫର୍ କରସୁଁ। ମାନେ ଯେନ୍ ଛୁଆ ବନା ହେସି, ତାକେ ଆମେ କାଣା କୁହାଯାଏସି? ଇକ୍ସି, ICSI। ଆଉ ଇକ୍ସି ହେଲା ପରେ ଆପଣ ଯେନ୍ ଛୁଆଟା ତିଆରି ହେଲା, ମାନେ ଜୀବନ ସୃଷ୍ଟି ହେଲା। ତ ଛୁଆଟା ଯେନ୍ ତିଆରି ହେଲା, ଛୁଆକେ ଆମେ ଇନକ୍ୟୁବେଟରରେ ବଢ଼ାସି। ତ ଛୁଆ ଯେତେବେଲେ ପାଖାପାଖି 5 ଦିନ ହେଇଯିବା, ସେ 5 ଦିନ ହେଇଗଲେ ସେ ଛୁଆକେ ଆମେ କୁହାଯାଏସି ବ୍ଲାଷ୍ଟୋସିଷ୍ଟ ବୋଲିକିରି। ବ୍ଲାଷ୍ଟୋସିଷ୍ଟକେ ମୁଇଁ କାଁ କରସି, ସେଟାକେ ଫ୍ରିଜ୍ କରିଦେସି। ତ ଫ୍ରିଜ୍ କରିକି ମୁଇଁ ସେ ଛୁଆକେ ଯେତେ ଦିନ ଚାହିଁଲେ ରଖିପାରମି। ଯେନ୍ତା ଆପଣଙ୍କର ଏକ୍ଜାମ୍ପଲ୍ଟେ ଦଉଛେଁ, ଯେନ୍ତା ଆପଣଙ୍କର ଗୋଟେ ବହୁତ ଜିନିଷରେ ଆପଣ ଘରେ କିଛି ପରିବା ରଖବାର୍ ଲାଗି କି ଖାନା ପିନା ରଖବାର୍ ଲାଗି ଆପଣ ରେଫ୍ରିଜରେଟର ଅଛେ କି ନାଇଁ, ଫ୍ରିଜ୍? ଯଦି ଅଧିକା ଦିନ ଚାହିଁଲେ ସେଟାକେ ରଖିପାରସନ୍। କିନ୍ତୁ ଆମର ପାଖେ ସେଟା ଆଡ଼ଭାନ୍ସଡ ଗୋଟେ ଫ୍ରିଜ୍ ଅଛି, ସେଟାକେ ଲିକ୍ୱିଡ଼ ନାଇଟ୍ରୋଜେନରେ ଥାଇକି କରାଯାଏସି, -198 ଡିଗ୍ରୀ ସେଲସିୟସରେ ଫ୍ରିଜ୍ କରାଯାଏସି। ଆଉ ଯେନ୍ ପ୍ରୋସେସ୍ରେ ଫ୍ରିଜିଂ କରାଯାଏସି, ତାକେ ଭିଟ୍ରିଫିକେସନ୍ ବୋଲିକିରି କୁହାଯାଏସି। ତ ଆଡ଼ଭାନ୍ସ ଫ୍ରିଜିଂ ଫ୍ୟାସିଲିଟି ଅଛି। ସେ ଫ୍ରିଜିଂ ଫ୍ୟାସିଲିଟିରେ ଆମେ କାଁ କରସୁଁ, ଆମେ ଯେନ୍ ଛୁଆଟା ବନେଇଛୁଁ, ସେ ଛୁଆକେ ଆମେ ଯେତେ ଦିନ ଚାହିଁଲେ ଫ୍ରିଜ୍ କରିକି ରଖିପାରମି, ବୁଝିପାରିଲେ? ମାସେ, ବର୍ଷେ, ଯେତେ ଦିନ ଚାହିଁଲେ ଆମେ ରଖିପାରମା। ତ ସେଥିରେ ଆପଣଙ୍କର ଆଡ଼ଭାଣ୍ଟେଜଟା କାଣା ହଉଛେ? ତ ପହିଲା ମାସ ଆମେ କାଁ କଲା, ପହିଲା ଆମେ ଏଗ୍ ଆଉ ସ୍ପର୍ମ ବାହାର କରି ଛୁଆ ବନାଲା। ଛୁଆକେ ଆମେ କାଁ କଲା, ତାକେ ବନେଇକରି ମୁଇଁ ଫ୍ରିଜ୍ କରିଦେଲି। ତାପରେ ହଜବେଣ୍ଡ ୱାଇଫ୍ ଯେତେବେଳେ ଚାହିଁବେ, ନାଇଁ ସାର୍, ନେକ୍ସଟ ମାସ ଚାହିଁଲେ ନେକ୍ସଟ ମାସ ଟ୍ରାନ୍ସଫର୍ କରିପାରମି। ସେମାନେ ଯଦି କହିବେ, ନାଇଁ ସାର୍, ଆମେ ଟିକେ 2-3 ମାସ ପରେ ଆମେ ଛୁଆ ଟ୍ରାନ୍ସଫର୍ କରବାର୍ ଲାଗି ଚାହୁଁଛୁ, ତ 2-3 ମାସ ପରେ କରିପାରମା। ତ ସେ ପ୍ରୋସିଜର୍କେ କୁହାଯାଏସି ଏମ୍ବ୍ରିଓ ଟ୍ରାନ୍ସଫର୍ ବୋଲିକିରି। ଏମ୍ବ୍ରିଓ ମାନେ ହଉଛେ ଛୁଆ। ତ ସେଥିରେ ମୁଇଁ ଦେଖିଲି, ଏଇ ଯେନ୍ ଟୋଟାଲ୍ ପ୍ରୋସେସଟା ଆପଣଙ୍କୁ କହିଲି, ଯେନ୍ଟା ପହିଲା ଏଗ୍ ଆଉ ସ୍ପର୍ମକେ ନେଇକି ଛୁଆ ବନେଇକି ତାକେ ଯାଇ ଗର୍ଭାଶୟ ଭିତରେ ସ୍ଥାପନ କରିଦେବାକେ, ଇ ଯେନ୍ ପଦ୍ଧତିକେ ଆପଣଙ୍କର ଆମର ଟେଷ୍ଟ ଟ୍ୟୁବ୍ ବେବି ଆପଣ ନାଁରେ କହେସନ୍, IVF ବି ବୋଲି କୁହାଯାଏସି ଆମର ଯେନ୍, ଆଉ ଇକ୍ସି ବୋଲି କୁହାଯାଏସି। ଇଟା ମାନେ ସବୁ ହଉଛି ତାର ଅଲଗା ଅଲଗା ନାଁ ମାନେ। ଏ ଟୋଟାଲ୍ ପ୍ରୋସିଜର୍କେ ART procedure ବୋଲିକିରି କୁହାଯାଇଥିସି। ତ ଏଇଟା କାର୍ ଲାଗି ଦରକାର? ଯେନ୍ମାନଙ୍କର ନ୍ୟାଚୁରାଲି ନାଇଁ ହେଇପାରବାର୍, ନ୍ୟାଚୁରାଲି ଚେଷ୍ଟା କରୁଛନ୍, ନାଇଁ ହେଇପାରବାର୍, ଯେନ୍ମାନଙ୍କର ମନେକର ସବୁ ପ୍ରକାର ମାନେ ଚେଷ୍ଟା କଲେନ। ତାପରେ ବହୁତ ଜଣଙ୍କ ମୁଇଁ ଦେଖ୍ସି, କେତେଙ୍କର ଟ୍ୟୁବ୍ ଡ୍ୟାମେଜ୍ ଅଛେ, ଟ୍ୟୁବ୍ ବ୍ଲକେଜ୍ ହେଇଛେ, ନାଇଁ ହେଇପାରବାର୍। ସେମାନଙ୍କର ଗ୍ରସ୍ PCOD ଅଛି, ଏଗ୍ ବନି ଏକା ନାଇଁ ପାରବାର୍। ଯେମାନଙ୍କର ହଜବେଣ୍ଡର ପ୍ରୋବ୍ଲେମ୍ ଅଛି, ଯେନ୍ତା ସ୍ପର୍ମ କାଉଣ୍ଟ ବହୁତ କମ୍ ଅଛେ, ଶୂନ ଅଛେ କି ବହୁତ କମ୍ ଅଛେ, ନ୍ୟାଚୁରାଲି ନାଇଁ ହେଇପାରବାର୍, କି IUIରେ ବି ଫେଲ୍ ହେଇଯାଉଛେ, ତ ସେମାନଙ୍କୁ ଆମେ ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଆମେ ଛୁଆ କରିଦେଇ ପାରମା। ତ ସେଥିର୍ଲାଗି ଆଜି ଯେନ୍ ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ଆପଣ ଯେନ୍ତା ନୂଆ ଜିନିଷଟା ଜାଣିଲେ, ତ ସେଟା ଆମର ଇନ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜିରେ କରାଯାଏସି। ନା କେତେଟା ଆମର ମେସିନ୍ ମାନେ ଯେନ୍ଟା ଅଛି, ଆଡ଼ଭାନ୍ସ ମେସିନ୍ ମାନେ ଯେନ୍ଟା ଅଲ୍ ଓଭର୍ ଓଡ଼ିଶାରେ ନାଇଁନ, ସେଥିରେ ଆମେ ଇନ କରସୁଁ, ଯାହାଦ୍ୱାରା କି ଆମ ସକ୍ସେସଟା ବେଶୀ ହେସି। ଆଉ ତା ସାଙ୍ଗେ ଏଥିରେ ଯେନ୍ ମନ ଭିତରେ କେତେଟା ଡାଉଟ୍ ଅଛେ, ମୁଇଁ ଆଜି ତମ ସମସ୍ତଙ୍କୁ କ୍ଲିୟର୍ କରମି ଯେ ଟେଷ୍ଟ ଟ୍ୟୁବ୍ ବେବି ଉପରେ ମୁଇଁ ଦେଖିଲି, ମୋ ପେସେଣ୍ଟମାନଙ୍କର ବହୁତ ସାରା ଡାଉଟ୍ ଅଛି, ଅନ୍ଧବିଶ୍ୱାସ ଅଛି। ସେଥିର୍ଲାଗି ମୁଇଁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଡାଉଟ୍ ଆପଣ ସମସ୍ତଙ୍କୁ ବୁଝାମି, ଯେନ୍ଟା ଅନ୍ଧବିଶ୍ୱାସ ଅଛି ସମସ୍ତଙ୍କ ଟେଷ୍ଟ ଟ୍ୟୁବ୍ ବେବି ଉପରେ। ପହଲା ଅନ୍ଧବିଶ୍ୱାସ ହେଲା ଯେ ଯଦି ମୋତେ ଜଣେ ମା ଆସିକି ପଚାରିଥିଲେ, ସେ ଆପଣଙ୍କ ଯାଜପୁରରୁ ଆସିଥିଲେ, ସେ ବୋଲି କହିଲେ, "ସାର୍, ଆମେ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ଚାହୁଁଛୁ, କିନ୍ତୁ ମୋତେ ଆମର ଘରେ କହୁଛନ୍ ଯେ ତୁଇ ଯଦି ଟେଷ୍ଟ ଟ୍ୟୁବ୍ ବେବି କରିବୁ, ତୋତେ ପୁରା ବେଡ଼୍ ରେଷ୍ଟ ରହିବାକେ ପଡ଼ବା ବୋଲି କହୁଛନ୍। ହେଥିର୍ଲାଗି ମୁଇଁ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ଡରୁଛେଁ, କେନ୍ତା କର୍ମି? ମୁଇଁ 9 ମାସ ତ ଶୁଇକି ନାଇଁ ରହିପାରେ, ତ କେନ୍ତା କର୍ମି?" ବୋଲି ମୋତେ ପଚରାଲେ। ତ ସେଥିର୍ଲାଗି ମୁଇଁ ଆପଣ ବୁଝାବା ଲାଗି ଚାହୁଁଛେ, ଟେଷ୍ଟ ଟ୍ୟୁବ୍ ବେବିରେ କମ୍ପ୍ଲିଟ୍ ବେଡ଼୍ ରେଷ୍ଟର ଆବଶ୍ୟକ ନାଇଁନ। ପ୍ରେଗନେନ୍ସି ଗୋଟେ ରୋଗ ନୁହେଁ ସେ, ପ୍ରେଗନେନ୍ସି ଗୋଟେ ନର୍ମାଲ୍ ଜିନିଷ। ତ ପ୍ରେଗନେନ୍ସି ନର୍ମାଲ୍ ଜିନିଷ ଲାଗି ତୁମେ କାଁ ବେଡ଼୍ ରେଷ୍ଟ ଦରକାର କେଁ? ତ ବେଡ଼୍ ରେଷ୍ଟର ଆବଶ୍ୟକ ନାଇଁନ। ସେଥିଲାଗି ଯେନ୍ମାନେ ବି ଟେଷ୍ଟ ଟ୍ୟୁବ୍ ବେବି ଲାଗି ପ୍ଲାନ୍ କରୁଛନ୍, ସେମାନେ ନର୍ମାଲ୍ ଲାଇଫଷ୍ଟାଇଲ୍ କରିବେ। ସେମାନେ ଯେନ୍ତା ଚଲାବୁଲା କରୁଛନ୍, ଯେନ୍ତା ଘରେ ଯାହା ଆପଣଙ୍କର ରନ୍ଧାବଢ଼ା କରୁଛ କି କିଏ ଚାକିରି କରୁଛ, ଚାକିରି କରିବେ, ତ ସେଥିରେ କିଛି ଛୁଟି ନେଇକି ରହିବାର ବି ଆବଶ୍ୟକ ନାଇଁନ। ସେଟା ସମସ୍ତେ ବୁଝବାକେ ପଡ଼ବା। ଆଉ ଟେଷ୍ଟ ଟ୍ୟୁବ୍ ବେବି ପଦ୍ଧତିରେ ଆପଣ କେହନି ଦିନ ବି ଆଡ଼ମିସନ୍ ହେବାକେ ନାଇଁ ପଡ଼େ। ଟୋଟାଲ୍ ଆମ ଯେନ୍ ଦିନ ବି ଆଇବେ, ଯେନ୍ ଏଗ୍ କଢ଼ା ହେବା, ସେଦିନ ବି ଆପଣ ଏଗ୍ କାଢ଼ିଲା ପରେ 2 ଘଣ୍ଟା ପରେ ଘରକେ ଯିବେ। ଯେନ୍ ଏମ୍ବ୍ରିଓ ଟ୍ରାନ୍ସଫର୍ ବି କର୍ମା, ସେଦିନ ବି ଆପଣଙ୍କ 2 ଘଣ୍ଟା ପରେ ଘରକେ ଯାଇପାରିବେ। ତ କେହିନି ଦିନ ଆଡ଼ମିସନ୍ ହେବାକେ ନାଇଁ ପଡ଼େ। ଆଉ କେହିନି ଷ୍ଟେପ୍ ବି ପେନଫୁଲ୍ ନୁହେଁ। ବହୁତ ଜଣ କହେସନ୍, କାଁ ଟେଷ୍ଟ ଟ୍ୟୁବ୍ ବେବି ଦରଦ ହେସି କାଁ, କାଟସି କାଁ କେନ୍ଥିରେ? ତ କେହିନି ଷ୍ଟେପ୍ରେ ପେନ୍ ନାଇଁନ। ଯେନ୍ ଏଗ୍ ବି କଢ଼ା ଯାଏସି ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ, 5 ମିନିଟ୍ ଲାଗ୍ସି, ସେଟା ଆପଣଙ୍କର ଅଣ୍ଡର ଏନେସ୍ଥେସିଆ ହେସି। ଆଉ ଯେନ୍ଟା ଛୁଆ ଯେତେବେଳେ ଛଡ଼ା ଯାଏସି, ଯେନ୍ଟାକି ଆମେ ଏମ୍ବ୍ରିଓ ଟ୍ରାନ୍ସଫର୍ କହେସୁଁ, ତ ସେଥିରେ ବି ଆପଣଙ୍କର ସେଟା ଅଣ୍ଡର ଏନେସ୍ଥେସିଆ ବି ଦରକାର ନାଇଁ ପଡ଼େ। ଆପଣ କିଛି ପେନ୍ ନାଇଁ ହୁଏ, ଆପଣ ସବୁ ଦେଖୁଥିବେ ଆଉ ସେଥିରେ ଆପଣ ଛୁଆଟା ଛଡ଼ା ଯାଏସି, ଯେନ୍ଟାକି ଆମେ ଏମ୍ବ୍ରିଓ ଟ୍ରାନ୍ସଫର୍ ବୋଲିକିରି କୁହାଯାଏସି। ତ ସେଥିର୍ଲାଗି ମନ ଭିତରେ ତାର ଭିତରେ ଯେନ୍ ଡାଉଟ୍ଟେ ଅଛି କି ଡର ରହୁଛି କି ଟେଷ୍ଟ ଟ୍ୟୁବ୍ ବେବି ବହୁତ ଦରଦ ହେସି, ପୁରା ବେଡ଼୍ ରେଷ୍ଟ ରହିବାକେ ପଡ଼ବା, ହେନ୍ତା କିଛି ବି ନାଇଁନ। ଆପଣ ସବୁ ଏଥିରେ ମନ ଭିତରେ ଭୟଟା ସବୁ ବାହାର କରବାକେ ପଡ଼ବା। ତାପରେ 2 ନମ୍ବର ଗୋଟେ ଅନ୍ଧବିଶ୍ୱାସ ଅଛି ସମସ୍ତଙ୍କର, ଯେ ସେଟା ଗୋଟେ ବହୁତ ବଡ଼ ଅନ୍ଧବିଶ୍ୱାସ ଯେ ଟେଷ୍ଟ ଟ୍ୟୁବ୍ ବେବି କଲେ ପୁଅ ଝିଅ ଜଣା ପଡ଼୍ସି କାଁ ବୋଲି। ସେଟା ସବୁ ମନ ଭିତରୁ ବାହାର କରିବେ, ହେନ୍ତା କିଛି ନାଇଁନ। ତ ଏତେ ପୁଅ ଝିଅ ଜଣା ନାଇଁ ପଡ଼େ। ଆପଣ ସମସ୍ତଙ୍କୁ କହୁଛେ, ଟେଷ୍ଟ ଟ୍ୟୁବ୍ ବେବିରେ ମୁଇଁ ଆପଣଙ୍କୁ ଗୋଟେ ଛୁଆଟେ ଦେଇଦେମି, ବୁଝିପାରିଲେ କି? ଆଡ଼ଭାନ୍ସ ପଦ୍ଧତିରେ କରିକି ମୁଇଁ ଆପଣ ସମସ୍ତଙ୍କୁ ଗୋଟେ ସନ୍ତାନ ଦେଇଦେମି, କିନ୍ତୁ ପୁଅ ଝିଅ କାଣା ହେବା ସେଟା ମୋର୍ ହାତେ ନାଇଁନ। ସେଟା କାହାର ହାତେ ଅଛେ? ସେଟା ଭଗବାନଙ୍କ ହାତେ ଅଛେ। ତ ସେଥିର୍ଲାଗି ଆପଣଙ୍କର ସେ ଭିତରେ ଯେନ୍ ଅନ୍ଧବିଶ୍ୱାସ ଅଛି ମନ ଭିତରେ ପୁଅ ଝିଅ ଜଣା ପଡ଼ବା, ହେନ୍ତା କିଛି ଉପାୟ ନାଇଁନ। ଆପଣ ସମସ୍ତେ ସେଟା ମନ ଭିତରୁ ବାହାର କରିବେ। ଆଉ ସେ ଜିନିଷ ପଚରାବାରଟା ହଉଛେ ଭୁଲ। ଆଉ ସେଟା ଆପଣ କେହି ହେନ୍ତା ଆଶାରେ କେହି ଆପଣଙ୍କର ମନ ଭିତରେ ରଖବାରଟା ଠିକ୍ ନାଇଁ ସେ। ଆଉ ସମସ୍ତଙ୍କୁ ମୁଇଁ ସବୁବେଳେ କହେସି, ଜେଣ୍ଡର ଇକ୍ୱାଲିଟି, ପୁଅ ଝିଅ ଆମର ଲାଗି ଦୁଇଟା ସମାନ। ତ ନିଜର ସେଥିରେ କିଛି ଡିଫରେନ୍ସ କରବାରଟା ନାଇଁନ। ଆପଣ ସମସ୍ତଙ୍କୁ ମୁଁ ଏଜ୍ ଏ ଗାଇନୋକୋଲୋଜିଷ୍ଟ ହିସାବରେ କହୁଛେଁ, ମୁଁ ଗୋଟେ ଗାଇନିକ୍ ଡକ୍ଟର, ଗାଇନିକ୍ ମାନେ ଯେମାନେ ମା ଝିଅମାନଙ୍କର ମୁଇଁ ଟ୍ରିଟମେଣ୍ଟ କରୁଛେଁ। ତ ସେଥିର୍ଲାଗି ଆପଣ କିଏ ଯଦି ପୁଅ ଝିଅ ଭିତରେ ପାର୍ଥକ୍ୟ କରସି, ମୋତେ ବହୁତ ଦୁଃଖ ଲାଗ୍ସି, ବହୁତ ଖରାପ ଲାଗ୍ସି। ଆଉ ଯେଉଁମାନେ ପାର୍ଥକ୍ୟ ଏନ୍ତା କରୁଛନ୍, ସେମାନେ ମନିକେ ନାଇଁ ହେବାରଟା ଭଲ୍। ତ ସେମାନେ ସମସ୍ତଙ୍କୁ ମୁଇଁ କହୁଛେଁ, ପୁଅ ଝିଅରେ କେତେବେଳେ ପାର୍ଥକ୍ୟ ନାଇଁ କରିବେ। ଆମର ଲାଗି ଦୁଇଟା ସମାନ। ଦୁଇ ଲୋକ ଠିକ୍ସେ ଆମେ ପଢ଼ାମା, ଠିକ୍ସେ ଏଜୁକେଟ୍ କର୍ମା, ତାହାକେ ସକ୍ଷମ କର୍ମା, ସେଟା ହଉଛେ ସମ୍ପୂର୍ଣ୍ଣ ବଡ଼ ଜିନିଷ। ଜେଣ୍ଡର ଇକ୍ୱାଲିଟି ସବୁବେଳେ କହିବେ ସମସ୍ତେ ନିଜର ଭିତରେ। କେତେବେଳେ ଆମ ସମାଜକେ ଚେଞ୍ଜ କରବାର ଅଛି, ସେଥିର୍ଲାଗି ସେ ଯେନ୍ ମନର ଭିତରେ ଅଛି, ସେଟାକେ ଆମେ ସମସ୍ତେ ସେଟାକେ ଯେତେ ଅଧିକା ଅଧିକା, ମୋର ଯେନ୍ କହିଲି କଥାଟା, ସମସ୍ତଙ୍କୁ ଅଧିକା ଅଧିକା ସ୍ପ୍ରେଡ୍ କରିବେ, ଯାହାଦ୍ୱାରା କି ଆମର ସମାଜଟା ଧୀରେ ଧୀରେ ଚେଞ୍ଜ ହେବା। ଆଉ ମା ଝିଅମାନକେ ଯେନ୍ମାନେ ସବୁ ଅଧିକାର ଅଛି, ସବୁ ସମସ୍ତଙ୍କ ଇକ୍ୱାଲିଟି ରହବା, ସେଟା ସମସ୍ତେ ବୁଝବାକେ ପଡ଼ବା। ଆମର ହେଉଛି ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ବୋଲି କୁହାଯାଉଛି, କିନ୍ତୁ ସେଟା କେମିତିକି କରିବେ? ଯେତେବେଳେ ତାହାକେ ଆମେ ଅଧିକାରୁ ଅଧିକା ଝିଅକେ ଆମେ ପଢ଼ାମା, ତାହାକେ ଏଜୁକେଟ୍ କର୍ମା। ଆମର ହସ୍ପିଟାଲରେ ଦେଖିବେ, ହସ୍ପିଟାଲରେ ମ୍ୟାକ୍ସିମମ୍ ଆମର ହଉଛନ୍ ଷ୍ଟାଫ୍ ହଉଛନ୍ ସବୁ କିଏ? ଝିଅମାନେ ଅଛନ୍। 90% ଷ୍ଟାଫ୍ ହଉଛନ୍ ଆମର ଝିଅମାନେ। ତ ଏଇଟା ହେଉଛି ଏକ୍ଜାମ୍ପଲ୍ ଅଫ୍ ଓମେନ୍ ଏମ୍ପାୱାରମେଣ୍ଟ। ଆମେ ତାହାକୁ ସକ୍ଷମ କରୁଛୁ, ତାକୁ ଏଜୁକେଟ୍ କରୁଛୁ। ସେମାନେ ଏବେ ନିଜେ ଗୋଟେ ଗୋଟେ କିଏ ସବୁ ଡକ୍ଟର ଅଛନ୍ ଆମର ଝିଅମାନେ ଅଛନ୍, ପାରାମେଡ଼ିକାଲ ଷ୍ଟାଫ୍ ଝିଅମାନେ ଅଛନ୍, କାଉନସିଲର ଅଛନ୍ ଝିଅମାନେ ଅଛନ୍। ତ ଡିଫରେଣ୍ଟ ସିକ୍ୟୁରିଟିରୁ ଆମର ସିକ୍ୟୁରିଟି ବି ଷ୍ଟାଫ୍ ବି ଆମର ଝିଅ। ତ ଏଥିରେ ଆପଣ ଜାଣିବାର ଅଛି ଯେ ଆମେ ଝିଅମାନଙ୍କୁ କେବେ ପାର୍ଥକ୍ୟ ନାଇଁ କରୁ, ତାଙ୍କୁ ଯେତେ ଅଧିକା ଅଧିକା ଆଗକେ ବଢ଼ିବେ, ତାର ଲାଗି ଆମେ ଚେଷ୍ଟା କର୍ମା। ହେଥିର୍ଲାଗି ମନ ଭିତରେ କେତେବେଳେ ସେ ଜିନିଷଟା ନାଇଁ ରଖିବେ କି ଆମର କେନ୍ ଉପାୟରେ ପୁଅ ଝିଅ ଜଣା ପଡ଼ବା। ସେଟା ଆମ ନିଜ ବିବେକକେ ପଚରାବେ। ବିବେକ ଯଦି ଚେଞ୍ଜ କରିବେ, ତାହେଲେ ଆପଣଙ୍କର ସମସ୍ତଙ୍କ ଏଇ ଜିନିଷଟା ଆମର ବହୁତ ଆଗକେ ବଢ଼ି ପାରମା ଏବେ। ତାପରେ 3 ନମ୍ବର ଗୋଟେ ଆପଣଙ୍କର ଗୋଟେ ଅନ୍ଧବିଶ୍ୱାସ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଥରେ ମୋତେ ଗୋଟେ ପେସେଣ୍ଟ ଗୋଟେ ଆସିଥିଲେ, ସେ ଦୁରିଆରୁ ଭୁବନେଶ୍ୱରରୁ। ସେ ଆସିକିରି ମୋତେ ପଚରାଲେ ଯେ ସାର୍, ଆମର ଯଦି ଟେଷ୍ଟ ଟ୍ୟୁବ୍ ବେବି ପଦ୍ଧତିରେ ମୁଇଁ କରବାର୍ ଲାଗି ଛୁଆ ଚାହୁଁଛେ, କିନ୍ତୁ ସେଥିରେ ମୁଇଁ ଦେଖିବାର୍ ଲାଗି କହିଲି, ଯେନ୍ଟା ମୁଇଁ ପହିଲା କହୁଥିଲି ଯେ ଟେଷ୍ଟ ଟ୍ୟୁବ୍ ବେବିରେ ଆପଣ କଲେ ଏଗ୍ ମାନଙ୍କୁ କାଟସନ୍, ଏଗ୍ ମାନଙ୍କୁ ଆପଣ ବାହାର କରସନ୍।
ଯଦି ମୁଇଁ ଏଗ୍ ବାହାର କଲି ବୋଲେ ମୋର୍ ଏଗ୍ ସବୁ ସରିଯିବା କେଁ, ତାପରେ ମୁଇଁ କେନ୍ତା କର୍ମି? କୋଶ୍ଚିନ୍ଟା ବୁଝିପାରିଲ ତ? ମାନେ ଅଣ୍ଡା ବାହାର କରାହଉଛି, ଯଦି ଅଣ୍ଡା ବାହାର କଲେ ସବୁ ଅଣ୍ଡା ସରିଯିବା କେଁ ବୋଲି ମୋତେ ପଚାରିଲେ। ତ ସେଥିର୍ଲାଗି ମୁଇଁ ଭାବିଲି ଏଇଟା ଗୋଟେ ବହୁତ ଜଣଙ୍କର ମନ ଭିତରେ ଡାଉଟ୍ ରହୁଛି। ଯଦି ଟେଷ୍ଟ ଟ୍ୟୁବ୍ ବେବିରେ ଯେନ୍ ଗୋଟେ ମାସ ଆମେ ଯେନ୍ ଏଗ୍ଟା ବାହାର କରସୁଁ, ଏଗ୍ ସରି ନାଇଁ ଯାଏ କେବେ। ପ୍ରତି ମାସ ଆପଣଙ୍କର କାଁ ହେଉଛି, ଏଗ୍ ତିଆରି ହେଉଥିସି। ପ୍ରତି ମାସେ ଆପଣଙ୍କ 10ରୁ 15ଟା ଏଗ୍ ଏନ୍ତା ବଢ଼ସନ୍, ସେଥିରୁ ଗୋଟେ ଏଗ୍ ବଢ଼ସି। ଯେତେବେଳେ ପିରିୟଡ଼ 14 ନମ୍ବର ଦିନ ହେଇଥିସି, ସେ ଏଗ୍ଟା ରିଲିଜ୍ ହେସି, ଯେନ୍ଟାକି ଓଭୁଲେସନ୍ କୁହାଯାଏସି। ତାପରେ ଏଗ୍ ରିଲିଜ୍ ହେଇଥିବା ସେଇ ଟାଇମ୍ରେ ଆପଣ ରିଲେସନ୍ ରଖିଲେ ସେଥିରେ ଆପଣ କନସିଭ୍ ହେସି। ଆଉ ତାପରେ ଆପଣଙ୍କର ଯଦି କନସିଭ୍ ନାଇଁ ହେଲା ବେଲେ ନେକ୍ସଟ ମାସ ଫେର୍ ଆପଣଙ୍କ ପିରିୟଡ଼ଟା ଆସିଯାଏସି। ଏଇଟା ହେଉଛି ନର୍ମାଲ ଜିନିଷ, ଏଇଟା ପ୍ରତି ମାସ ଏନ୍ତା ଚାଲିଥିସି। ତ ଏଥିରେ ପ୍ରତି ମାସ ଆପଣଙ୍କର ପାଖାପାଖି 10-15ଟା ଏଗ୍ ଲେଖାଁ ରିକ୍ରୁଟମେଣ୍ଟ ହେଉଥିସି। ଆଉ ଥରେ ଆପଣ ଟେଷ୍ଟ ଟ୍ୟୁବ୍ ବେବିରେ ଅଣ୍ଡା ହେନ୍ତା 10-15ଟା ଅଣ୍ଡା ବାହାର କରିଦେଲେ ଅଣ୍ଡା ସରି ନାଇଁ ଯାଏ। ଭଗବାନ ଆପଣ ବହୁତ ଅଣ୍ଡା ଦେଇକି ଜନ୍ମ କରିଛନ୍, ସେଟା କେବେ ଏଗ୍ ସରି ନାଇଁ ଯାଏ। ଆଉ ଯେତେବେଳେ ଆପଣଙ୍କର ଅଣ୍ଡା କେତେବେଳେ ସର୍ସି? ଯେତେବେଳେ ଆପଣଙ୍କର ମେନ୍ସ ବନ୍ଦ ହେଲା ଟାଇମ୍ରେ, ସେଟାକେ ମେନୋପଜ୍ ବୋଲି କୁହାଯାଏସନ୍। କିନ୍ତୁ ଭଗବାନ ଯେତେବେଳେ ଆପଣ ଜଣେ ଗୋଟେ ଝିଅକେ ଜନ୍ମ ଦେଇଥିସି, ଯେତେ ଏଗ୍ ଦେଇସି, ତାକେ ଓଭାରିଆନ୍ ରିଜର୍ଭ ବୋଲିକିରି କୁହାଯାଇଥିସି। ସେଟା ଆପଣ ପ୍ରତି ମାସେ 10ଟା 15ଟା ଏଗ୍ ରିକ୍ରୁଟ୍ ହେଇକି ସରି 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 ଯାଉଥିସି। ଯେତେବେଳେ ପାଖାପାଖି ଆପଣଙ୍କର ବୟସ 45 ହେଇଗଲା କି 50 ଉପରେ ହେଇଗଲା, 50+ ହେଇଗଲେ, ଯେତେ ଯେନ୍ମାନେ ମା ମାନେ ଆସିଛନ୍, 50 ଆରାଉଣ୍ଡ ଏଜ୍ ହେଲେ କାଣା ହେସି? ମେନ୍ସ ବନ୍ଦ ହେଇଯାଏସି। ତ ମେନ୍ସ ଯେନ୍ ବନ୍ଦ ହେଇଯାଏସି, ତାକେ କାଣା କୁହାଯାଏସି? ହଁ, ମେନୋପଜ୍ ବୋଲି କୁହାଯାଏସି। ମେନୋପଜ୍ ମାନେ ଆପଣ ସେଠୁ ଜାଣିଲେ କି ଆପଣ ବଡ଼ିରେ ଯେତେ ଏଗ୍ ଥିଲା, ଭଗବାନ ଯେତେ ଏଗ୍ ଦେଇକି ଜନ୍ମ କରିଥିଲେ, ଆପଣ ସବୁ ଏଗ୍ ସରିଗଲା। ଯଦି ଏଗ୍ ସରିଗଲା ବୋଲିକିରି ଆପଣ ମେନ୍ସଟା ବନ୍ଦ ହେଇଗଲା, ତ ସେଟାକେ ମେନୋପଜ୍। ନର୍ମାଲ ଜିନିଷ, ସମସ୍ତଙ୍କର ହେସି। ତ ସମସ୍ତଙ୍କ କାହାର 45 ବର୍ଷ, କାହାର 50 ବର୍ଷ, କାହାର 55 ବର୍ଷ, ସମସ୍ତଙ୍କର ମେନ୍ସଟା ବନ୍ଦ ହେଇଯାଏସି। ତ ସେଟାକେ ଆମେ ମେନୋପଜ୍ ବୋଲିକିରି କୁହାଯାଏସି। ସୋ ତାପରେ ଏଇଟା ଗୋଟେ ଆପଣ ସମସ୍ତେ ବୁଝବାର୍ ଲାଗି ସେଥିର୍ଲାଗି କହୁଛେଁ, ଯେତେବେଳେ ଆପଣ ଯେହେତୁ ଏଜ୍ ବଢ଼ିଲେ ଆପଣ ଏଗ୍ ସରିଯାଉଛେ, ତାର କ୍ୱାଲିଟି କମି କମି ଯାଉଛେ। ତ ଯେନ୍ମାନେ ଟେଷ୍ଟ ଟ୍ୟୁବ୍ ବେବି ଲାଗି ପ୍ରିପେୟାର କରୁଛନ୍ କି ଯେନ୍ ପଦ୍ଧତିରେ, ଯେନ୍ମାନଙ୍କର ଏଜ୍ କମ୍ ଥିସି, ସକ୍ସେସ୍ ବେଶୀ ହେସି। ମନେକର ଆପଣଙ୍କ ବୟସ ଏବେ ଆସିବେ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି, ଯଦି ବୟସ ଆପଣ ଯଦି 28 କି 30 ବର୍ଷ ହେଇଥିବା, ଯେତେ ସକ୍ସେସ୍ ହେବା, ଯଦି ଆପଣ 40-45 ବର୍ଷ ଆସିଲେ ସେ ସକ୍ସେସଟା ବହୁତ କମିଯିବା। ତ କାହିଁକିନା ଏଗ୍ କ୍ୱାଲିଟି ସେତେବେଳେ ବହୁତ କମି ଯାଇଥିସି। ତ ସେଥିର୍ଲାଗି ମୁଇଁ ରେକମେଣ୍ଡ କରସି, ଆପଣ ଯଦି ନ୍ୟାଚୁରାଲି ବି ପ୍ଲାନ୍ କରୁଛନ୍, ଯେନ୍ ପଦ୍ଧତି ଆପଣ କରୁଛନ୍ କି IVF କରୁଛନ୍, ଯେତେ ଜଲ୍ଦି ଆପଣ ପ୍ଲାନ୍ କରବାଟା ସେତେ ଭଲ୍। କାହିଁକିନା ବୟସ ବଢ଼ି ବଢ଼ି ଗଲେ ଆପଣଙ୍କ ଏଗ୍ କ୍ୱାଲିଟି ଆପଣଙ୍କର କମି କମି ଯାଇଥିସି, ସେଟା ଆପଣ ସମସ୍ତଙ୍କୁ ଜାନବାକେ ପଡ଼ବା। ତାପରେ 4 ନମ୍ବର ଗୋଟେ ଅନ୍ଧବିଶ୍ୱାସ ମୁଇଁ ଦେଖିଲି ବହୁତ ଲୋକର। ଥରେ ଗୋଟେ ପେସେଣ୍ଟ ମୋତେ ଆସିକି ପଚାରିଥିଲେ, ସେ ଆମର ଏଇ ପାଖ ସୋହେଲାରୁ ଆସିଥିଲେ। ସେ କହିଲେ ଯେ ସାର୍, ଆମେ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି ଚାହୁଁଛୁ, କିନ୍ତୁ ମୋତେ ଗୋଟେ ଜଣେ ଆମର ସାଙ୍ଗଟେ କହିଲା ଯେ ଟେଷ୍ଟ ଟ୍ୟୁବ୍ ବେବି ଛୁଆ ଗୋଟେ ଅଲଗା ପ୍ରକାର ହେସି ବୋଲି, ନର୍ମାଲ ଛୁଆ ଗୋଟେ ପ୍ରକାର ଆଉ ଟେଷ୍ଟ ଟ୍ୟୁବ୍ ବେବି ଛୁଆ ଅଲଗା ପ୍ରକାର ହେସି ବୋଲିକିରି ମୋତେ କହିଲା ମୋ ସାଙ୍ଗ ଗୋଟେ, ହେଟା ସତ୍ ଆଜ୍ଞା ବୋଲି କହିଲା। ତ ସେ ଜିନିଷଟା ଆପଣ ସମସ୍ତଙ୍କୁ ମନ ଭିତରୁ ବାହାର କରିବେ। ଛୁଆ ଛୁଆ ଏ, କାଁ ଅଲଗା ଛୁଆ ହେବା କେ? ଆଁ, ଗୋଟେ ଛୁଆ ତ ହେବା, ସେ ନିଜର ଅଣ୍ଡାରୁ ନିଜ ଧାତୁରୁ ହେବା, ଖାଲି ପ୍ରୋସିଜରଟା ଅଲଗା। ମାନେ ଆପଣ ଯେନ୍ ନର୍ମାଲି ଯେନ୍ ଛୁଆଟା କନସିଭ୍ କରସି, କେନ କନସିଭ୍ ହେସି? ଆପଣ ଯେନ୍ ୟୁଟ୍ରସ୍ ପାଖେ ଫୁଲଘର ଯେନ୍ ଅଛି, ତାର ପାଖେ ଗୋଟେ ଫେଲୋପିଆନ୍ ଟ୍ୟୁବ୍ ଅଛି, ସେ ଜାଗାରେ ଅଣ୍ଡାଟା ଧାତୁ ସାଙ୍ଗେ ମିଶିକି ଛୁଆଟା କନସିଭ୍ ହେସି। କିନ୍ତୁ ଆମେ ଟେଷ୍ଟ ଟ୍ୟୁବ୍ ବେବିରେ ଆମେ କାଁ କରୁଛୁଁ? ଆପଣ ଏଗ୍ ଆଉ ସ୍ପର୍ମ ନେଇକରି ଦୁଇଟାକେ ଆମେ ଲ୍ୟାବୋରେଟୋରୀ ଭିତରେ ଛୁଆ ବନଉଛୁ। କିନ୍ତୁ ପ୍ରୋସେସଟା ଆପଣଙ୍କ ଯେନ୍ଟା ଆପଣ ଗୋଟେ ମାଆର ଶରୀର ଭିତରେ ହେଉଥିଲା, ସେଟା ଆମେ ଲ୍ୟାବୋରେଟୋରୀ ଭିତରେ କରାହେଲା, ଛୁଆ ବନାହେଲା। କିନ୍ତୁ ୱାନ୍ସ ଛୁଆ ଟ୍ରାନ୍ସଫର୍ କରିଦେଲା ପରେ ତାର ନର୍ମାଲ ଚେକଅପ୍ ଯେନ୍ତା ଅଛି, ନର୍ମାଲ ଚେକଅପ୍ ହେବା। 9 ମାସେ ଯେନ୍ତା ଡେଲିଭରି ହେବାର କଥା, ଡେଲିଭରି ବି ସେମ୍ ହେବା। ଚେକଅପ୍ ମାନେ ଅଲ୍ଟ୍ରାସାଉଣ୍ଡ ସବୁ ସେମ୍, ଆଉ ଛୁଆ ବି ସେମ୍ ହେ। ତ ସେଥିରେ ମନ ଭିତରେ ଯେନ୍ ବି ଡାଉଟ୍ ଅଛି ଯେ ଗୋଟେ ଟେଷ୍ଟ ଟ୍ୟୁବ୍ ବେବି ଛୁଆ ଆଉ IVF ଛୁଆ ଅଲଗା ପ୍ରକାର କିଛି ବୋଲି, କିଛି ଡିଫରେନ୍ସ ନାଇଁନ। ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ବି ଯେନ୍ ଛୁଆ ହେବା, ସେଟା ବି ନର୍ମାଲ ଛୁଆ ହେବା। ତାର ଆପଣଙ୍କର ଯେନ୍ତା ଇଣ୍ଟେଲିଜେନ୍ସ ବି ସମାନ ରହବା, ତାର ଯେନ୍ତା ଷ୍ଟ୍ରଙ୍ଗ ହେବାର କଥା ଷ୍ଟ୍ରଙ୍ଗ ହେବା। ତ ସେ ସବୁ ଜିନିଷ ଆପଣଙ୍କର ସେମ୍ ରହିସି। ତାପରେ ଆଜି 5 ନମ୍ବର ଅନ୍ଧବିଶ୍ୱାସ ଲାଷ୍ଟଟା ଆପଣଙ୍କର ସମସ୍ତଙ୍କୁ ଜଣାବାର ଲାଗି ଚାହୁଁଛେ ଯେ ଜଣେ ମୋତେ ଆସି ପଚରାଲେ ଯେ ସାର୍, ଆମେ ତ ଟେଷ୍ଟ ଟ୍ୟୁବ୍ ବେବି ତାଙ୍କର କରିଥିଲି, ସେ ବଲାଙ୍ଗୀରରୁ ଆସିଥିଲେ। ଆମେ ତ ସାର୍, ଆମେ ଟେଷ୍ଟ ଟ୍ୟୁବ୍ ବେବି ଆମେ କଲୁ, ସକ୍ସେସ୍ ହେଲା ଆମରଟା। ଏବେ ଛୁଆକେ ପାଖାପାଖି ମାନେ ତାର 5 ମାସ ହେଇଥିଲା, ଚେକଅପ୍ ଲାଗି ଆସିଥିଲେ। ସେ ମୋତେ ପଚାରିଲେ, ସାର୍, ଆମର ତ ସକ୍ସେସ୍ ହେଇଛେ, କିନ୍ତୁ ମୁଇଁ ନର୍ମାଲ ଡେଲିଭରି ଚାହୁଁଛେ, ଆଉ କିନ୍ତୁ ମୋତେ ଜଣେ କହୁଛନ୍ ତୁମେ ଟେଷ୍ଟ ଟ୍ୟୁବ୍ ବେବି କରିଥିଲେ ସବୁବେଳେ CS କରବାକେ ପଡ଼ବା ବୋଲି। ସେଟା ତାଙ୍କର ମନ ଭିତରେ ଡାଉଟ୍ଟେ ଥିଲା। ତ କାଁ ସବୁ ଟେଷ୍ଟ ଟ୍ୟୁବ୍ ବେବି CS କରବାକେ ପଡ଼୍ସି କେଁ? ହେନ୍ତା କିଛି ଅଛି? ହେନ୍ତା କିଛି ନାଇଁନ। ତ ଯେମିତି ଆମେ କହିଲି, ନର୍ମାଲ ଛୁଆ ଯାହା, ଟେଷ୍ଟ ଟ୍ୟୁବ୍ ବେବି ଛୁଆ ସମାନ, କିଛି ଡିଫରେନ୍ସ ନାଇଁନ। ତ ଏଥିଲାଗି ଆପଣଙ୍କର CS କି ନର୍ମାଲ ଡେଲିଭରି ହେବା, ସେଟା ଆପଣଙ୍କର ସେ ଟାଇମ୍ରେ, ଡେଲିଭରି ଟାଇମ୍ରେ ପୋଜିସନ୍ ଦେଖି ଡିସାଇଡ଼୍ କରାଯାଏସି। ସେ ଟାଇମ୍ରେ ଛୁଆର କିଛି ଅସୁବିଧା ହେଲା କି ମାଆର କିଛି ଅସୁବିଧା ଅଛି କି ପାଏନ୍ ଶୁଖିଗଲାନ, ରାସ୍ତା ଛୋଟ ଅଛି, ସେଟା ଦେଖିକି CS କରବାଟା ଡିସିଜନ୍ ନିଆଯାଏସି। ସେଟା ଆପଣଙ୍କ ଗାଇନୋକୋଲୋଜିଷ୍ଟ ଉପରେ ଛାଡ଼ିଦେବେ। ଆପଣ ଯେନ୍ ଗାଇନିକ୍ ଡକ୍ଟର ଦେଖୁଛନ୍, ସେ ତାଙ୍କୁ କହିଦେବେ, ଆପଣ ଯେନ୍ଟା ବେଷ୍ଟ ହେବା ସାର୍, ସେଟା କରୁନ୍, କିନ୍ତୁ ଆମେ ସୁସ୍ଥ ଛୁଆ ସୁସ୍ଥ ମା ଚାହୁଁଛୁ, ଦୁଇ ଲୋକ ଠିକ୍ସେ ରହୁନ୍। କିନ୍ତୁ କେନ୍ ୱେରେ ଡେଲିଭରି ହେବା, ସେଟା ଗାଇନିକ୍ ଡକ୍ଟର ଏକା ଡିସାଇଡ଼୍ କରିବେ ଯେନ୍ଟା ତାଙ୍କର ଲାଗି ବେଷ୍ଟ। ତ ଏଥିର୍ଲାଗି ଆପଣ ସବୁ ସିଜରିଆନ୍, ଆମର ଯଦି ଟେଷ୍ଟ ଟ୍ୟୁବ୍ ବେବି କଲେ ସମସ୍ତଙ୍କ CS ହେସି ବୋଲି ଏନ୍ତା ନୁହେଁ, ନର୍ମାଲ ଡେଲିଭରି ବହୁତ ଜଣଙ୍କର ବି ହେଇଛି। ତ ଆମେ ସବୁବେଳେ ମୁଇଁ ଚାହେଁସି କି ଯେନ୍ତା ଗୋଟେ ଛୁଆଟେ ଯଦି ମା ଛୁଆ ସୁସ୍ଥ ଅଛନ୍, ତ ନର୍ମାଲ ଡେଲିଭରିଟା ସବୁଠୁ ଭଲ୍। ଯଦି କିଛି ବେଶୀ ଅସୁବିଧା ଅଛି ଛୁଆକେ କି ମାକେ ପ୍ରୋବ୍ଲେମ୍ ଅଛି, ତ ସେ ଜାଗାରେ ଆମେ ନିଜେ ଏକା ଆମେ କହେସୁଁ ତାକୁ ସିଜରିଆନ୍ ମାଧ୍ୟମରେ ଆମେ କର୍ମା ବୋଲିକିରି। ତ ସେଥିର୍ଲାଗି ଆପଣ ସେ ଯେନ୍ ଆଜି ଇମ୍ପୋର୍ଟାଣ୍ଟ ପାଞ୍ଚଟା ଆପଣ ଯେନ୍ ଅନ୍ଧବିଶ୍ୱାସ କଲେ ଟେଷ୍ଟ ଟ୍ୟୁବ୍ ବେବି ଉପରେ, ଆପଣ ସମସ୍ତେ ସେଟା ମନ ଭିତରୁ ବାହାର କରିବେ। ଆଉ ଯେତେବେଳେ ବି ଆପଣ ଯେନ୍ ଡାଉଟ୍ ଅଛି, ଆପଣ ନିଜେ ଖୋଲିକି ପଚରାବେ। କାରଣ ବହୁତ ଜଣ ମୁଇଁ ଦେଖ୍ସି ଡିଫରେଣ୍ଟ ଟାଇମ୍ରେ ସେମାନେ ତାଙ୍କ ମନ ଭିତରେ ଡାଉଟ୍ ମାନେ ରଖୁଥିସନ୍, ଆଉ ସେଥିର୍ଲାଗି ତାମାନେ ତାଙ୍କର ଯେନ୍ ରୋଗଟା ବଢ଼ି ବଢ଼ି ଯାଏସି। ତ ଯାହା ବି ଯେତେବେଳେ ଡାଉଟ୍ ହେବା, ଟ୍ରିଟମେଣ୍ଟ ପ୍ରୋସିଜିଓରରେ ବି ଯେନ୍ଟା ହେବା, ଆପଣ ଡାଉଟ୍ ପଚରାବେ। ଆମର କାଉନସିଲର ମ୍ୟାଡ଼ାମ୍ ଅଛନ୍, ତାପରେ ମୁଇଁ ଅଛେଁ, ଆମର ଟୋଟାଲ୍ ଡକ୍ଟର ଟିମ୍ ଅଛୁଁ। ଯେତେବେଳେ ଆପଣ ଯାହା ଅସୁବିଧା ହେଲା, ଆପଣ ଯଦି ଭଲସେ କ୍ଲାରିଟି କଲେ, ତ ସେଥିରେ ଆପଣଙ୍କ ସକ୍ସେସଟା ବେଶୀ ଆସି। ଠିକ୍ ଅଛି। ଆଉ ଲାଷ୍ଟରେ ଗୋଟେ ଏକ୍ସଟ୍ରା ଖାଲି ତୁମ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ, ଗୋଟେ ଏକ୍ସଟ୍ରା ଅନ୍ଧବିଶ୍ୱାସ ଯେନ୍ଟା ଅଛି, ବହୁ ଲୋକର ମୁଇଁ ଦେଖ୍ସି ତାର ଉପରେ, ଟେଷ୍ଟ ଟ୍ୟୁବ୍ ବେବି ପଦ୍ଧତି ଉପରେ ମୁଇଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ଆପଣ ଟେଷ୍ଟ ଟ୍ୟୁବ୍ ବେବିର ସକ୍ସେସ୍ ରେଟ୍ କେତେ, ସେଟା ଗୋଟେ ସମସ୍ତେ ଜାଣବାକେ ପଡ଼ବା। ତ ବହୁତ ଜଣଙ୍କ ମନ ଭିତରେ ଥିସି ଯେ ଟେଷ୍ଟ ଟ୍ୟୁବ୍ ବେବି କଲେ ଆମେ ତ ଏଇଟା ପୁରା 100% ସକ୍ସେସ୍ ଆଜ୍ଞା, ଗ୍ୟାରେଣ୍ଟି ଆଜ୍ଞା ବୋଲିକିରି। ତ ସେଟା ମନ ଭିତରେ ବହୁତ ଜଣଙ୍କର ଡାଉଟ୍ ଥିସି। ତ ସେଥିର୍ଲାଗି ସେଟା ବି ଆପଣ ଜାଣବାକେ ପଡ଼ବା ସମସ୍ତେ ଯେ ଟେଷ୍ଟ ଟ୍ୟୁବ୍ ବେବିର ସକ୍ସେସ୍ କେତେ ବୋଲିକିରି। ତ ଯେତେବେଳେ ଆପଣ ଟେଷ୍ଟ ଟ୍ୟୁବ୍ ବେବି କରୁଛନ୍ କି IVF କରୁଛନ୍, ସେତେବେଳେ ଆପଣଙ୍କର ସକ୍ସେସ୍ କେତେ କିଏ କହିପାରିବେ? ମୋବାଇଲରେ ସର୍ଚ୍ଚ କରିବେ। ନହେଲେ ଆପଣ ମୋବାଇଲରେ ଆଜିକାଲି ସବୁ ଗୁଗୁଲ ବ୍ୟବହାର କରୁଛନ୍, ନହେଲେ ଆପଣଙ୍କ ଚାଟ୍ GPT use କରୁଛନ୍ ସମସ୍ତେ। ତ ସେଥିରେ ଆପଣ ପଚରାବେ, ମୋର ବୟସ ହେଉଛି, ମାଇ ଏଜ୍ is, ଯେତେ ବି ଆପଣ ବୟସ ଥିବା, my age is 30, what is the success rate in test tube baby or IVF for me କି for my age of 30? ତ ସେଥିରେ ଆପଣ କେତେ ବାହାରୁଛେ ଦେଖିବେ। ଆପଣ ମୋବାଇଲରେ ଆପଣ ଯେତେବେଳେ ସର୍ଚ୍ଚ କରିବେ success rate of test tube baby, ଆପଣ ସକ୍ସେସଟା ଆପଣ ମୋବାଇଲରେ ଛାଡ଼ିଲେ କାହାଟା 50%, 52% ଏନ୍ତା ସବୁ ବାହାରବା। କିନ୍ତୁ ଆମେ ଇନ ଆଡ଼ଭାନ୍ସ ଟେକ୍ନିକ୍ କରିକିରି, ଆଡ଼ଭାନ୍ସ ପ୍ରୋଟୋକଲ୍ କରିକି କରୁଛୁ ବୋଲିକିରି ଆମ ସକ୍ସେସଟା ଅପ୍ ଟୁ 80ରୁ 90% ତକ୍ ଯାଏସି, କିନ୍ତୁ 100ରୁ 100% ନାଇଁନ। ହେଟା ଆପଣ ସମସ୍ତେ ଜାନବାକେ ପଡ଼ବା। ତ ଟେଷ୍ଟ ଟ୍ୟୁବ୍ ବେବିରେ ଆପଣ ଇନ କରୁନ୍ କି ଆମେରିକାରେ କରୁନ୍, ମୋବାଇଲରେ ସର୍ଚ୍ଚ କରିବେ success of test tube baby success in America କେତେ, ତ ସେନ ବି ଆପଣ ସର୍ଚ୍ଚ କଲେ ଆପଣଙ୍କର 50-60% ବାହାରବା। ତ ଟେଷ୍ଟ ଟ୍ୟୁବ୍ ବେବିର ଯେହେତୁ ଆପଣ ସକ୍ସେସଟା 100% ନାଇଁନ, ସେଥିର୍ଲାଗି ଆପଣଙ୍କୁ ଟିକେ ମେଣ୍ଟାଲି ପ୍ରିପେୟାର୍ଡ ହେବାକେ ପଡ଼ବା। କେତେ ଲୋକ ଦେଖ୍ସି ମୁଇଁ ପହଲା ଥର ସକ୍ସେସ୍ ହେଇଯାଏସି, କିନ୍ତୁ କେତେ ଲୋକ ଦରକାର ପଡ଼ିଲେ, ଯଦି ମନେକର ପହଲା ଥର ନାଇଁ ହେଇପାରିଲା କି ଆପଣଙ୍କର ମିସକ୍ୟାରେଜ୍ ହେଇଗଲା, ସେ କେସେସ୍ରେ ଆମକୁ ଦରକାର ପଡ଼ିଲେ ସେକେଣ୍ଡ ଟାଇମ୍ ବି ଯିବାକେ ପଡ଼୍ସି। ତ ହେନ୍ତା ଆପଣଙ୍କର ସେଥିର୍ଲାଗି ମେଣ୍ଟାଲି ଆପଣ ସମସ୍ତଙ୍କୁ ପ୍ରିପେୟାର ହେବାକେ ପଡ଼ବା ଯେ କାଁ ଲାଗି ଆମେ ଏଇଟା ବଡ଼ ଜିନିଷଟେ କରୁଛୁଁ, କାରଣ ଏଥିରେ ଆପଣଙ୍କର ବହୁତ ମାନେ ଆସବାକେ ପଡ଼ବା କେତେ ଥର, ଆପଣ ତା ସାଙ୍ଗେ ଗୋଟେ ବଡ଼ ଖର୍ଚ୍ଚାଟେ ଆପଣଙ୍କର ହଉଛେ। ତ ସେଥିର୍ଲାଗି ଆପଣଙ୍କ ମେଣ୍ଟାଲି, ତାପରେ ଫାଇନାନ୍ସିଆଲି, ଇମୋସନାଲି ସବୁଆଡ଼ୁ ଆପଣଙ୍କ ରେଡ଼ି ହେବାକେ ପଡ଼ବା। ଯେନ୍ତା ଏଇଟା ଗୋଟେ ଆମେ ବିହାଘର କଲା ବାଗିରଟା, ଗୋଟେ ମ୍ୟାରେଜ୍ କଲା, ଗୋଟେ ବିହାଘରଟେ ହେଲା, ସେଥିର୍ଲାଗି ଆମର କାଁ ଦିନେକେ ହେଇଯାଏସି କେଁ? ତ ରେଡ଼ି ହେବାକେ ପଡ଼୍ସି। ଆମ ବିହାଘର ସବୁ ଆରେଞ୍ଜ କରବ, ଘରେ ସବୁ ଯାହା ଯାହା ରିକ୍ୱାରମେଣ୍ଟ ଅଛି ସବୁ କରବ। ତ ଏଇଟା ବି ଟେଷ୍ଟ ଟ୍ୟୁବ୍ ବେବି ଗୋଟେ ବଡ଼ ଜିନିଷଟେ। ତ ସେଥିର୍ଲାଗି ଆପଣ ସମସ୍ତଙ୍କୁ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ବି ରେଡ଼ି ହେବାକେ ପଡ଼ବା। ତ ସେଥିର୍ଲାଗି ଆପଣଙ୍କ ସମସ୍ତଙ୍କୁ ମୁଇଁ କହେସି, ଯେନ୍ମାନେ ବି ଆପଣଙ୍କର ଚାହୁଁଛନ୍ ଟେଷ୍ଟ ଟ୍ୟୁବ୍ ବେବି କରବାର୍ ଲାଗି, ଏଭ୍ରିଥିଙ୍ଗ ଆପଣ ଭଲସେ କ୍ଲିୟର ହେବେ, ତା ଦ୍ୱାରା କି ଆପଣଙ୍କର ସ୍ମୁଥଲି ଟୋଟାଲ୍ ଜର୍ଣ୍ଣିଟା ଆମେ ଯାଇପାର। ଆମେ ମୋର୍ ପ୍ରୋଟୋକଲ୍ ବି ଏତେ ସିମ୍ପ୍ଲିଫାଏଡ଼୍ କରିଦେଇଛେଁ ଯେ ଆପଣ କେହିନି ଦିନ ଆପଣ ରହିବାକେ ନାଇଁ ପଡ଼େ। ବହୁତ ସିମ୍ପଲ୍ ପ୍ରୋଟୋକଲ୍, ପେନ୍ ନାଇଁ ହୁଏ କେନିଥିରେ। ଆଉ ଆପଣଙ୍କର ପଇସା ପତ୍ର ଯେନ୍ଟା ବି ଆପଣ ଖର୍ଚ୍ଚା ଯେନ୍ଟା ହଉଛେ, ସେଟାକେ ଆମେ କେନ୍ତିକି ଆମର ଯେନ୍ କାଉନସିଲର ଅଛନ୍, ଫାଇନାନ୍ସିଆଲ କାଉନସିଲର ବି ବୁଝେଇଦେବେ, ଯେନ୍ଟାକି ଆମେ ତାକେ କିସ୍ତ ହିସାବରେ କରିପାରମା, ତାକେ ଇନଷ୍ଟଲମେଣ୍ଟ କରିକିରି କରିପାରମା। ବହୁତ ଜାଗାରେ ଆମେ ଗୋଟେ କରିଛୁଁ ଯେନ୍ଟା ବ୍ୟାଙ୍କ ଫାଇନାନ୍ସ, ଯେନ୍ତା ଆପଣ ଗୋଟେ ଗାଡ଼ିଟେ ଘିନଲେ ଲୋନ୍ କରସନ୍ କି ନାଇଁ, କି ଆପଣ ଘରଟେ ବନାଲେ ହୋମ୍ ଲୋନ୍ କରସନ୍, ହେନ୍ତା ଆମେ ସେ ଫେସିଲିଟି ବି କରିଛୁଁ, ଯେନ୍ଟାକି ଆମେ ଲୋନ୍ ନେଇକିରି ବି ଆପଣଙ୍କ ଇନ ସୁବିଧା କରିକି ବି ଯେନ୍ଟା ଆପଣ ଫାଇନାନ୍ସ ବ୍ୟାଙ୍କରୁ ଫାଇନାନ୍ସ କରବା, ସେଟା ଆପଣଙ୍କର କିସ୍ତି ହିସାବରେ, ଯେନ୍ଟା ଆପଣ ଘରଟେ ବନାଲେ ଯେନ୍ତା କରସନ୍, ତ ସେଇ ହିସାବରେ ଆମେ ସମସ୍ତେ ଯେନ୍ତା କରିପାରିବେ ତାର ସୁବିଧା ବି ଆମେ କରସୁଁ।
ଆଉ ଲାଷ୍ଟରେ ଗୋଟେ ଜିନିଷ କହେମି, ଆମର ଯେତେ ଟେଷ୍ଟ ଟ୍ୟୁବ୍ ବେବି ଉପରେ ଆମର ଗୋଟେ ଚାରିଟି ପାର୍ଟ ବି ଅଛେ। ଚାରିଟି ମାନେ ଆମର ଯେନ୍ତା ଆମେ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ତ ପ୍ରାଇଭେଟ୍ ହିସାବରେ ଆମେ ସମସ୍ତଙ୍କୁ ଏଇଟା ଫ୍ରି ନାଇଁ କରିପାରୁ। ତ ଆପଣ ଯେନ୍ ଆସୁଛନ୍, ଫିସ୍ ଦଉଛନ୍, ସେଥିରେ ଆମର ଷ୍ଟାଫ୍ମାନଙ୍କ ସାଲେରୀ ଦିଆହେଉଛି କି ଯେନ୍ ବସିଛନ୍, ଯାହା ସୁବିଧା ହେଉଛି ସେ ସବୁରେ ଆପଣଙ୍କର ଏଇଟା ସେ ଯେତିକି ଆମେ ଆଡ଼ଭାନ୍ସ ମେସିନ୍ ମାନେ ଇନ ଆନୁଛେଁ କି ଯାହା ଯାହା ଆଡ଼ଭାନ୍ସ ଟ୍ରିଟମେଣ୍ଟ ମାନେ ଆମ ବରଗଡ଼ ବାଗି ଜାଗାରେ ଇନ କରାହେଉଛି, କାଁ ହେଲେ ଆପଣ ଯେନ୍ ଫିସ୍ଟେ ଦଉଛନ୍, ସେଥିରେ ଆମେ କରିକିରି ଲୋନ୍ କରିକିରି ଯେନ୍ତା କରିକିରି ଆମେ କରୁଛୁଁ। କିନ୍ତୁ ତାର୍ ପରେ ବି ଆମେ ଗୋଟେ ଚାରିଟି ଏକ୍ସପର୍ଟ ଗୋଟେ ରଖିଛୁ। ଚାରିଟି ମାନେ ମୋର ପାଖେ ଦେଖିଲି ଗୋଟେ ପେସେଣ୍ଟ ଗୋଟେ ଥରେ ଆସିଥିଲେ, ସେମାନେ ବହୁତ ଦୂର ଆସିଥିଲେ, ଆମର ଗଜପତି ଜିଲ୍ଲାରୁ। ସେନ ଆସିକି ଦେଖିଲେ, ମାନେ ସାର୍, ଆପଣ ନାଁ ଶୁନିକିରି ଆମେ ଆସିଛୁଁ ବୋଲିକିରି। ଆଉ ଯେତେବେଳେ ମୋତେ ଆସିକି ଦେଖିଲେ, ବହୁତ ସେମାନେ ଏକଦମ ଗରିବ ଥିଲେ। ତାଙ୍କର ତାମାନେ ଏତେ ଗରିବ ଥିଲେ, ଆପଣଙ୍କର କହୁନ୍, ତାଙ୍କର ବେଶଭୂଷା, ତାଙ୍କର ଇଥେ ଦେଖିକି ଜାଣିପାରିଲି। ସେ କହିଲେ, ନାଇଁ ସାର୍, ଆମେ ବହୁତ ଆମେ ଦାଦନ ଆମେ ନାଇଁ କହେସନ୍, ଏଇ ଟାଇପ୍ର ଥିଲେ ସେମାନେ, ବହୁତ ଗରିବ ଥିଲେ। ଆମେ ଦିନେ କାମ କଲେ ଆମେ ଖାଏସୁଁ। ତ ସେଇ ହିସାବରେ ଆମର ଆଜ୍ଞା ଆମେ ଏମିତି ଚଲୁଛୁଁ, ଆଉ ଆମର ପାଖେ ଟ୍ରିଟମେଣ୍ଟ କରବାର୍ ଲାଗି ପଇସା ନାଇଁନ, କିନ୍ତୁ ଆମେ ଆମର ନାଁ ଶୁନିକି ଏତେ ଦୂର ଆସିଲୁ। ଆଉ ଆମେ ଚାହୁଁଛୁ ଆମ ଛୁଆ ପିଲାଟା ମ୍ୟାରେଜ୍ ହେବାର ପାଖାପାଖି ହେଇଥିଲା ନ, 15 ବର୍ଷ ହେଇଥିଲା ନ, କିନ୍ତୁ ତାଙ୍କ ଛୁଆ ପିଲା ନାଇଁ ହେଇପାରିଥି। କାଁ ହେଲା ଯେ ତାଙ୍କ ପାଖେ ପଇସା ନାଇଁ ଥାଇ, ପଇସା ନାଇଁ ଥାଇ ଯେ ଆମେ ଚିକିତ୍ସା ନାଇଁ କରିପାରବାର୍ ଆଜ୍ଞା। ଆଉ ଆମେ ବହୁତ ଦୁଃଖ ହେଥିଲେ ମନ, ଆଉ ଏଥିଲାଗି ଆସିଛୁ ବୋଲି କହିଲି। ମୁଇଁ ଦେଖିଲି ଯେ ଏନ୍ତା ବହୁତ ଲୋକ ଅଛନ୍ ଆମ ସମାଜରେ, ଯେନ୍ମାନଙ୍କର ପଇସା ନାଇଁ ହେବାର୍ ବୋଲିକି ଟ୍ରିଟମେଣ୍ଟ ନାଇଁ କରିପାରବାର୍, ସେ ଟ୍ରିଟମେଣ୍ଟଟା ଡେରି ହେଇଯାଉଛି। ଆଉ ମୁଇଁ ସବୁବେଳେ କହେସିଁ ଯେ ଗୋଟେ ପ୍ରେଗନେନ୍ସି ବା ଗୋଟେ ସନ୍ତାନ ପାଇବାଟା ସମସ୍ତଙ୍କର ଅଧିକାର ଆଉ ଗୋଟେ ସମ୍ମାନ ବି ଏ। ସମସ୍ତଙ୍କର ଅଧିକାର ହେଉଛି ଗୋଟେ, ସେ ଗରିବ ହଉ କି ଧନୀ ହଉ କି ସେ ଯେନ୍ ବି ହଉ, ସମସ୍ତଙ୍କର ଅଧିକାର ହେଉଛି ଗୋଟେ ସନ୍ତାନ ପାଇବାଟା, ଗୋଟେ ଛୁଆ କରବାଟା। ତ ସମସ୍ତେ ସେଥିରେ ଯେନ୍ତା ସଫଳ ହେଇପାରିବେ, ତ ସେଥିର୍ଲାଗି ଆମେ ଗୋଟେ ଇନିସିଏଟିଭ୍ ନେଲୁ। ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ ଗୋଟେ free fertility camp and charitable IVF ବୋଲିକିରି। ସେଥିରେ ଆମେ କାଁ କରୁଛୁଁ, ପ୍ରତି ମାସ ଯେନ୍ ଲାଷ୍ଟ ଶନିବାର, ମାନେ 4 ନମ୍ବର ଶନିବାର ଦିନ ଫ୍ରି ଅଫ୍ କଷ୍ଟ ସବୁକିଛି କରାଯାଏସି। ଆପଣଙ୍କ ସବୁକିଛି ଯାହା ମାନେ ଅଲ୍ଟ୍ରାସାଉଣ୍ଡ ଆରମ୍ଭ କରିକି ଦେଖିଲା ଯେନ୍ଟା, ତାପରେ ଇନକ୍ଲୁଡ଼ିଂ ଯାହା ମାନେ ଚେକଅପ୍ ହେଲା, କନସଲଟେସନ୍ ହେଲା, କାଉନସିଲିଂ ହେଲା, ଯେନ୍ଟା ଟେଷ୍ଟ ଦରକାର ପଡ଼ିଲା, ଆଉ ଲାଷ୍ଟରେ ଆପଣଙ୍କର ଯେନ୍ ମେଡ଼ିସିନ ବି ଦିଆହେବା, ସବୁକିଛି ଫ୍ରି ଅଫ୍ କଷ୍ଟ ଦିଆଯାଏସି। ଆଉ ସେଟା ଆପଣଙ୍କର ଗୋଟେ ଦିନ ଆମେ ଫିକ୍ସ କରିଛୁଁ, ଯେନ୍ମାନେ ବହୁତ ଗରିବ ଗରିବ ଲୋକ ଏଇ ଟ୍ରିଟମେଣ୍ଟଟା ଆଡ଼ଭାନ୍ସ କରି ନାଇଁ ପାରବାର୍, ତ ସେମାନେ ସେ ଗୋଟେ ଦିନରେ ଆପଣଙ୍କ ଆସିକି ଆମେ ସମସ୍ତଙ୍କୁ ସେ ଟ୍ରିଟମେଣ୍ଟଟା, ମାନେ ଗରିବରୁ ଗରିବ ଲୋକ ଯେନ୍ମାନେ ଅଛନ୍, ସମସ୍ତେ ତାର ବେନିଫିଟଟା ନେଇପାରିବେ ଆଉ ସେ ଆଡ଼ଭାନ୍ସ ଟ୍ରିଟମେଣ୍ଟଟା ସମସ୍ତେ କରିପାରିବେ। ଆଉ ତା ସାଙ୍ଗେ ଗୋଟେ ଆମେ ଚାରିଟି IVF ବୋଲି ଷ୍ଟାର୍ଟ କରିଛୁ। ତ ସେଥିରୁ ଯେନ୍ମାନେ ଅତି ପୁଅର୍ ପେସେଣ୍ଟ ଅଛନ୍, ସେମାନେ ସେଦିନ ଆପ୍ଲାଏ କରିବେ। ମୁଇଁ ସେମାନଙ୍କ ଦେଖ୍ମି ଯେ ତାଙ୍କର IVF ଛଡ଼ା ଅନ୍ୟ ଉପାୟ ନାଇଁ ନ, ନ୍ୟାଚୁରାଲି ନାଇଁ ହେଇପାରେ କି ବହୁତ ଅସୁବିଧା କେସ୍ ହେ, ତ ସେ କେସେସ୍ରେ ଆମେ ସେମାନେ ଆପ୍ଲାଏ କରସନ୍। ତ ଗୋଟେ ଚାରିଟି IVFରେ, ତ ଚାରିଟି IVFରେ ସେମାନଙ୍କର ଯଦି ସିଲେକ୍ସନ୍ ହେଲା, ସେଟା ଗୋଟେ କମିଟି ଅଛି ଆମର, ସେ କମିଟିରେ ଆମର ସମସ୍ତେ ଅଛନ୍ ଡିଫରେଣ୍ଟ। ସେଟା ମୋର ଅଣ୍ଡରରେ ନାହିଁ ସାର୍, ଟୋଟାଲ୍ କମିଟି ଅଣ୍ଡରରେ ଅଛି। କମିଟି ଡିସାଇଡ଼୍ କରିବେ ଏଟାର ଆଉ କିଛି ଉପାୟ ନାଇଁ ନ, ଆଉ ବହୁତ ଗରିବ ଲୋକ ସେ ନାଇଁ କରିପାରେ, ସେ ସେମାନଙ୍କରଟା ସିଲେକ୍ସନ୍ କରିକି ଟୋଟାଲ୍ IVF କଷ୍ଟଟା ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ବିୟର କରାଯାଏସି। ପ୍ରତି ମାସ ହେନ୍ତା କେତେଟା କପୁଲ୍ ସିଲେକ୍ସନ୍ କରାଯାଏସି, ଯେଉଁମାନେ ଗରିବରୁ ଗରିବ ଲୋକ ଅଛନ୍। ତ ଆମେ ସମସ୍ତଙ୍କର ତ ନାଇଁ କରିପାରୁ, ଯଦି କିଛି ଲୋକଟା କରିପାରୁଛୁ ଏ ଯେ ପ୍ରାଇଭେଟ୍ ଅନୁଷ୍ଠାନ ହିସାବରେ, ସେଟା ଆମକୁ ବହୁତ ଖୁସି ଲାଗ୍ସି ଆଉ ସେଥିରୁ ବହୁତ ଆଶୀର୍ବାଦ ଯେନ୍ଟା ଆପଣମାନେ ଦେବେ, ସେଟା ସମ୍ପୂର୍ଣ୍ଣ ବଡ଼ ଜିନିଷ ଏ। ତ ସେଥିର୍ଲାଗି ଆମେ ଏଇ ଇନିସିଏଟିଭ୍ ଦୁଇଟା ନେଇଛୁ, ସେଟା ଆପଣ ଅଧିକା ଅଧିକା ଲୋକେ ସ୍ପ୍ରେଡ୍ କରିବେ ଯେ ମୁଇଁ ଚାହେଁସି କି ଏଇ ଯେନ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଲାଗି ଯେନ୍ମାନେ ଗରିବ ଲୋକ ଅଛନ୍, ସେଥିରେ ବଞ୍ଚିତ ନାଇଁ ହୁନ୍, ତାଙ୍କର ଅଧିକାରଟା ଯେନ୍ଟା ସେଥିରେ ଯେନ୍ ଛୁଆ ପାଇବା, ସେ ଅଧିକାରଟା ହେଇପାରବା। ଆଉ ସେଟା ଆପଣ ସମସ୍ତେ ଯେନ୍ତା ଆପଣ ଅଧିକା ଅଧିକା ଲୋକ ଜଣାବେ, ସେଥିରେ ଆପଣ ବେନିଫିଟ୍ ହେଇପାରିବେ, ସମସ୍ତେ ଜାଣିପାରିବେ। ଆଉ ଲାଷ୍ଟଲି ମୁଇଁ କହିମି, ଏ ଭିତରେ ଯାହା ବି IVF ଉପରେ ଆପଣ ଯେନ୍ ବି ଅନ୍ଧବିଶ୍ୱାସ ମାନେ ଅଛେ, ଆପଣ ସବୁ ମନ ଭିତରୁ ବାହାର କରୁନ୍ ଆଉ ଯେନ୍ଟା ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆ ହେବା, ସେଥିର୍ଲାଗି ସମସ୍ତେ ଆମେ ପ୍ରୟାସ କର୍ମା। ଠିକ୍ ଅଛି, ଧନ୍ୟବାଦ।